ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାରଣ ଶ୍ରାବଣ ମାସ ଆରମ୍ଭଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏମିତି ଏକ ବଡ଼ ସମସ୍ୟା ଏବଂ ବଡ଼ ଘଟଣା ଘଟିବାକୁ ଯାଉଅଛି, ଯାହାଦ୍ୱାରା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏବେ ବହୁତ କିଛି ସମସ୍ୟା ସୃଷ୍ଟି ହେବାକୁ ଯାଉଅଛି। ଆଉ ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ କିଛି ଜିନିଷପତ୍ର ହରାଇବାକୁ ମଧ୍ୟ ଯାଉଛନ୍ତି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଆସୁଥିବା ସବୁ ସମସ୍ୟା ଏବଂ ବଡ଼ ଘଟଣାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାହିଁକିନା ଭିଡ଼ିଓ ଶେଷରେ ଆପଣମାନଙ୍କୁ ଆମେ ଏମିତି ଏକ ପ୍ରତିକାର କହିବୁ, ଯେଉଁ ପ୍ରତିକାରକୁ ଆପଣମାନେ ପ୍ରତ୍ୟେକ ଦିନ ପାଳନ କରିବା ଦ୍ୱାରା ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଆସୁଥିବା ସବୁ ସମସ୍ୟା ଏବଂ ବଡ଼ ଘଟଣାରୁ ମୁକ୍ତି ପାଇପାରିବେ। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥରେ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତାହେଲେ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି ରାହୁଦେବ। ଚତୁର୍ଥ ଘରେ ବିରାଜମାନ ଅଛନ୍ତି ମଙ୍ଗଳ। ପଞ୍ଚମ ଘରେ ବିରାଜମାନ ଅଛନ୍ତି ବୁଧଦେବ। ଷଷ୍ଠ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତିଙ୍କ ସାଙ୍ଗରେ ସୂର୍ଯ୍ୟଦେବ। ସପ୍ତମ ଘରେ ବିରାଜମାନ ଅଛନ୍ତି କେତୁ। ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ଶ୍ରାବଣ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ପ୍ରଥମ ଘର ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ପ୍ରଥମ ଘରେ ରାହୁ ବିରାଜମାନ ଅଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ 27 ଜୁଲାଇ ଠାରୁ ବକ୍ରି ଚଳନ କରିବେ ଏବଂ ଆପଣଙ୍କୁ ପ୍ରଥମ ଘରର ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 5 ଅଗଷ୍ଟକୁ ବୁଧଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ। ଏହି କାରଣରୁ 5 ଅଗଷ୍ଟ ଠାରୁ ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଆଉ ଖାସ୍ କରି 5 ଅଗଷ୍ଟ ଠାରୁ ଆପଣଙ୍କୁ ଡାଇଜେସନ୍, ଗ୍ୟାଷ୍ଟ୍ରିକ୍ ବା ଷ୍ଟମକ୍ ସମସ୍ୟା ଦେଖାଦେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ 5 ଅଗଷ୍ଟ ଠାରୁ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଟ୍ରାଭେଲିଂ ସମୟରେ ଆପଣମାନେ ବାହାରର ଖାଦ୍ୟ ବିଲକୁଲ ମଧ୍ୟ ଖାଆନ୍ତୁ ନାହିଁ। ସବୁବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ପେଟ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ଗଳା କିମ୍ବା ଦାନ୍ତବଥା ସମସ୍ୟା ଦେଖାଦେବାର ମଧ୍ୟ ଟିକେ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ପାଦରେ ଯନ୍ତ୍ରଣା ସମସ୍ୟା କିମ୍ବା ପାଦ ବଥା ସମସ୍ୟା ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି। କିନ୍ତୁ 40 ବର୍ଷ ଠାରୁ ଅଧିକ ବୟସ ଲୋକମାନଙ୍କୁ ଏସବୁ ସମସ୍ୟା ଦେଖାଦେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ଏଥିପାଇଁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଶ୍ରାବଣ ମାସରେ ଆପଣଙ୍କର ପାଠ ପଢ଼ାକୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଘରେ ବିରାଜମାନ ରହିକି ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ଶ୍ରାବଣ ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। କିନ୍ତୁ ଯେଉଁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ଫରେନ୍ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କିମ୍ବା ନିଜ ଗାଁ ଛାଡ଼ି ଦୂର ସ୍ଥାନକୁ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ବିଦ୍ୟାର୍ଥୀମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 5 ଅଗଷ୍ଟକୁ ଯେବେ ବୁଧ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣଙ୍କର ମନ ଏକାଗ୍ରତ ରହିବ ନାହିଁ ଏବଂ ଆପଣଙ୍କର ମନ ଭିତରେ ବହୁତ କିଛି ଚିନ୍ତାଧାରା ସୃଷ୍ଟି ମଧ୍ୟ ହୋଇପାରେ। ଆଉ ତା ସହିତ ଆପଣଙ୍କୁ ଦିନେ ଦିନେ ପାଠ ପଢ଼ିବାକୁ ମଧ୍ୟ ମନ ଲାଗିବ ନାହିଁ, କାରଣ ବୁଧଦେବ ଆପଣଙ୍କର ମନକୁ ସବୁବେଳେ ଡାଇଭର୍ଟ କରିବେ।
ଏଥିପାଇଁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ 5 ଅଗଷ୍ଟ ଠାରୁ ଆପଣଙ୍କର ମନକୁ ସବୁବେଳେ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ମନ ଧ୍ୟାନ ଦେଇକି ପାଠ ପଢ଼ିବାକୁ ମଧ୍ୟ ଚେଷ୍ଟା କରନ୍ତୁ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯଦି ଆପଣମାନେ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଶ୍ରାବଣ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ କିଛି ନୂଆ ଏକ୍ଜାମକୁ ନେଇ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କେବଳ ଆପଣଙ୍କର ମନକୁ ସବୁବେଳେ ଏକାଗ୍ରତ ରଖନ୍ତୁ, ଦେଖିବେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଶୁଭଫଳ ମିଳିବ। ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିନେବା। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 17 ଅଗଷ୍ଟ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କାହିଁକିନା 17 ଅଗଷ୍ଟକୁ ସୂର୍ଯ୍ୟଦେବ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ କେତୁ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ 17 ତାରିଖ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛୋଟ ଛୋଟ କଥାରେ ଭୁଲ ବୁଝାମଣା ସୃଷ୍ଟି ହେବାର ମଧ୍ୟ ଟିକେ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ 17 ତାରିଖ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଟିକେ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ। ଆଉ 17 ତାରିଖ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଭୁଲରେ ମଧ୍ୟ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ 1 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆପଣମାନେ ଟିକେ ଅଧିକା ସତର୍କ ଏବଂ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଘଟଣା ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ନବମ ଘର ହୋଇଥାଏ ଆପଣଙ୍କର ଭାଗ୍ୟର ଘର, ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଶୁକ୍ରଦେବ ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ଏହି କାରଣରୁ କୁମ୍ଭ ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସରେ କୌଣସି ବି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏବଂ ଭାଗ୍ୟ ସହ ଜଡ଼ିତ କୌଣସି ବି ଇମ୍ପୋର୍ଟାଣ୍ଟ କାମ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବା ପୂର୍ବରୁ ଆଗ ପଛ ଚିନ୍ତା କରନ୍ତୁ ଏବଂ 100 ଥର ଭାବିକି କରନ୍ତୁ। ଜଲବାଜିରେ ଆସି ଆପଣମାନେ କୌଣସି ବି କାମ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ବଡ଼ ଲସ୍ରେ ପଡ଼ିପାରନ୍ତି। ଏବଂ ଆପଣଙ୍କର ମନ ପସନ୍ଦର ଯେକୌଣସି ମଧ୍ୟ ଜିନିଷପତ୍ର କିଣିବାକୁ ଚାହୁଁଥିଲେ ମଧ୍ୟ ଟିକେ ଚିନ୍ତା କରିକି କିଣନ୍ତୁ। ଆପଣମାନେ ଯାହା ମଧ୍ୟ କରିବାକୁ ଚାହୁଁଥିଲେ 100 ଥର ଭାବି ଚିନ୍ତିକି କରନ୍ତୁ, କାହିଁକି ନା ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ ନାହିଁ। ଏହି କାରଣରୁ ଆପଣମାନେ ଭାବି ବିଚାରି କାମ ନ କରିବେ, ତାହେଲେ ବହୁତ କିଛି ହରେଇ ବସିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି, କିନ୍ତୁ 3 ଅଗଷ୍ଟକୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 3 ଅଗଷ୍ଟ ଠାରୁ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକାରୁ ଅଧିକା ଯୋଗ ମଧ୍ୟ ରହିଅଛି। କାରଣ 3 ଅଗଷ୍ଟକୁ ଯେବେ ମଙ୍ଗଳ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ, ଆପଣଙ୍କର ଏକାଦଶ ଘର ଲାଭ ସ୍ଥାନକୁ ଦୃଷ୍ଟି ଦେବେ। ଏହି କାରଣରୁ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ଲାଭ ମିଳିବା ସହିତ 3 ଅଗଷ୍ଟ ପରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ସୁଖ ଶାନ୍ତି ମଧ୍ୟ ମିଳିବ ଏବଂ ଆପଣଙ୍କୁ ବହୁତ କିଛି ଖୁସି ଖବର ମିଳିବାର ମଧ୍ୟ ଅଧିକା ଯୋଗ ରହିଅଛି। ଆଉ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ 3 ଅଗଷ୍ଟ ପରେ ବହୁତ ଭଲ ରହିବ। କିମ୍ବା ଆପଣଙ୍କର କ୍ୟାରିୟରରେ ଯାହା ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ 3 ଅଗଷ୍ଟ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କାହିଁକିନା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଘରେ ପଡ଼ୁଅଛି ଆଉ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ୁଅଛି। ଏହି କାରଣରୁ ଶ୍ରାବଣ ମାସରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ଶ୍ରାବଣ ମାସରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ ଏବଂ ବୁଧଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବା ଯୋଗୁଁ ଆପଣଙ୍କର ବେପାର ବିଜନେସ୍ରେ ଟିକେ ଅଧିକା ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଅଛି। କାହିଁକି ନା ବୁଧଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବ, ଆଉ ଦ୍ୱାଦଶ ଘର ହୋଇଥାଏ ଧନ ଖର୍ଚ୍ଚର ଘର। ଏଥିପାଇଁ ଆପଣଙ୍କର ବେପାର ବିଜନେସ୍ରେ ଟିକେ ଅଧିକା ଧନ ଖର୍ଚ୍ଚ ହେବାର ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ସେସବୁ ପ୍ରତିକାର ବିଷୟରେ, ଯାହାକୁ ପ୍ରତ୍ୟେକ ଦିନ ପାଳନ କରିବା ଦ୍ୱାରା ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଆସୁଥିବା ସବୁ ସମସ୍ୟା ଏବଂ ବଡ଼ ଘଟଣାରୁ ମୁକ୍ତି ପାଇପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ବୁଧଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ରକୁ ଆପଣମାନେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କ ପାଖରେ ବୃନ୍ଦି ଲଡ଼ୁ ଭୋଗ ଚଢ଼ାନ୍ତୁ। ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଏବଂ ବଡ଼ ଘଟଣାରୁ ମୁକ୍ତି ପାଇପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।